ଆଜି ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, କିନ୍ତୁ କେଉଁଠି ନା କେଉଁଠି ଆମେ ଓଡ଼ିଆ ଆମେ ଭୁଲି ଯାଇଛେ ଆମର ଇତିହାସକୁ ଏବଂ ଆମ ଭିତରେ ଲୁଚିଥିବା ଆମର ସେ ଯେଉଁ ସାହସ, ଆମର ହେରିଟେଜ୍ କଲଚର୍ ଏବଂ ସେ ଯେଉଁ କହନ୍ତି ବୁଦ୍ଧିମତ୍ତାକୁ ଏଇ ପିକ୍ଚର ଆମକୁ ମନେ ପକାଇଦେବ, କାରଣ ଏଟାରେ ଇତିହାସ ଅଛି। ଜୟ ଜଗନ୍ନାଥ। ତେଣୁ ପ୍ରଭୁଙ୍କ ଇଚ୍ଛା ନଥିଲେ ଆଜି ଆମେ ଏଇଠି ଠିଆ ହେଇପାରିନଥାନ୍ତେ କି ଆପଣମାନଙ୍କ ସାମ୍ନାରେ ଇଣ୍ଟରଭ୍ୟୁ ବି ଦେଇପାରିନଥାନ୍ତେ। ତେଣୁ ତାଙ୍କର ମହିମା ଏ ପିକ୍ଚରରେ ଅଛି। ମୁଁ ନିଜକୁ ଧନ୍ୟ ମନେ କରିବି ଯେ ମୋତେ ଏଥିରେ କାମ କରିବାର ସୁଯୋଗ ମିଳିଲା। ମୁଁ ରାଣୀ ପଦ୍ମାବତୀଙ୍କ କ୍ୟାରେକ୍ଟର କରିଛି। ସିନେମା କରିବା ଭିତରେ ବହୁତ କିଛି ମଣିଷ ଜାଣିପାରିଲା, ମୋ ଇତିହାସ ସହିତ ପରିଚିତ ହେଇପାରିଲି ବହୁତ ଭଲ ଭାବରେ। ଅନେକ କିଛି ଆମେ ଶୁଣୁଥିଲେ ଜିନିଷ ଗୁଡ଼ିକ, ଯେମିତି ସେ ଯେଉଁ ଢଗଟି ହେଲା ଯେ ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, କିନ୍ତୁ କ'ଣ ପାଇଁ କିଏ କହୁଥିଲା ତାର ଆଗ ପଛ ଏଗୁଡ଼ା ଜଣା ନଥିଲା। ତେଣୁ ଏମିତି ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ଏବଂ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆଜି ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, କିନ୍ତୁ କେଉଁଠି ନା କେଉଁଠି ଆମେ ଓଡ଼ିଆ ଆମେ ଭୁଲି ଯାଇଛେ ଆମର ଇତିହାସକୁ ଏବଂ ଆମ ଭିତରେ ଲୁଚିଥିବା ଆମର ସେ ଯେଉଁ ସାହସ, ଆମର ହେରିଟେଜ୍ କଲଚର୍ ଏବଂ ସେ ଯେଉଁ କହନ୍ତି ବୁଦ୍ଧିମତ୍ତାକୁ ଏଇ ପିକ୍ଚର ଆମକୁ ମନେ ପକାଇଦେବ, କାରଣ ଏଟାରେ ଇତିହାସ ଅଛି। ପ୍ରଭୁଙ୍କୁ ଆରାଧନା କରିବା ଗୋଟେ କଥା, କିନ୍ତୁ ସେ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଆମେ ଓଡ଼ିଆ କ'ଣ କ'ଣ ନ କରିଛେ, କେତେ ବିପତ୍ତିକୁ ନ ସହିଛେ, ସାହସର ସହିତ ମୁକାବିଲା କେମିତି କରିଛେ, ଆମେ ହିନ୍ଦୁ ଧର୍ମ ଉପରେ କେତେ ଆକ୍ରମଣ ହେଇଛି, ଏଇ ସବୁ ଜିନିଷ ଆମେ ଜାଣିପାରିବା। ଜାଣିଲା ପରେ ଦେଖିବେ ଆପଣଙ୍କ ଭିତରେ ଆସିବ ଯେ ମାନେ ଗୋଟେ ଯେଉଁ କହନ୍ତିନି ବୀରତ୍ୱ, ଯେଉଁ ଗର୍ବ, ସେଇଟା ନିଶ୍ଚୟ ଆସିବ ଯେ will be everybody every I can bet it କି ପ୍ରତ୍ୟେକଟି ଦର୍ଶକ ବାହାରିଲା ପରେ କହିବେ ଯେ ଆମେ ପ୍ରାଉଡ଼ ଓଡ଼ିଆ, ମୁଁ ଗୋଟେ ପ୍ରାଉଡ଼ ଜଗନ୍ନାଥ ଭକ୍ତ ଏବଂ ପ୍ରାଉଡ଼ ଓଡ଼ିଆ। ମୋତେ ଲାଗୁଛି ଯୁବପିଢ଼ିଙ୍କ ପାଇଁ ହିଁ ଏ ସିନେମାଟି, କାରଣ ଯୁବପିଢ଼ି, ଆଜିର ଯୁବପିଢ଼ି, ଯେଉଁ ଯେଉଁ କଥା ଗୁଡ଼ିକ ମୁଁ କହିଲି ଆପଣଙ୍କୁ, ଇଏ ସବୁ ଯୁବପିଢ଼ିଙ୍କୁ ହିଁ ଲାଗୁ ହେଉଛି। କାରଣ ଅଧିକାଂଶ କଳା ପାହାଡ଼ କିଏ କହିଲେ ଆପଣ ଯଦି ଯାଇକି ମାଇକ୍ଟା ବୁଲେଇବେ ବଜାରରେ ବର୍ତ୍ତମାନ କହିପାରିବେନି ଆମର ଆଜିର ପିଢ଼ି, କାରଣ ଆମକୁ ଜାଣିବାକୁ ସୁଯୋଗ ମିଳୁନି। କିନ୍ତୁ ଏଇ ସବୁ ସିନେମା ମାଧ୍ୟମରେ ମୁଁ କହିବି ତ ଗୋଟେ ଆରମ୍ଭ ହେଲା ମାନେ ମାତ୍ର ଅନ୍ୟ ଯେଉଁ ପ୍ରଡ୍ୟୁସର୍ସ ଅଛନ୍ତି ବି ତାଙ୍କୁ ବି କହିବି ଯେ ଆପଣମାନେ ଆମର ଇତିହାସକୁ ନେଇକି ସିନେମା କଲେ, ଆମର ସଂସ୍କୃତି ପରମ୍ପରାକୁ ନେଇକି ଆମେ ବହୁତ କିଛି ଜାଣିପାରିବା, ଯେଉଁଟାକି ଆମେ ବର୍ତ୍ତମାନ ବଲିଉଡ଼ରେ ଦେଖୁଛେ ଯେ ବିଭିନ୍ନ ପ୍ରକାର ଯେଉଁ ସିନେମା ହେଲା ପରେ ଆମେ ଜାଣିପାରୁଛେ ଆମ ଇତିହାସଟା କ'ଣ ଥିଲା। ତେଣୁ ଇଏ ଗୋଟେ ନୂଆ ପଦକ୍ଷେପ ହେବ। ତେଣୁ ଯୁବପିଢ଼ି ନିଶ୍ଚୟ ଦେଖିବା କଥା ଏଇ ଜିନିଷଟିଏ ଯେ ଆମେ ଖାଲି ଭଗବାନଙ୍କୁ ଯାଇକି ହାତ ଟେକିଲେ ତ ହେବନି, ଆମର ଇତିହାସଟା କ'ଣ। ତେଣୁ ଏଇଟା ଜଗନ୍ନାଥଙ୍କ କୃପା ଅଛି ଏବଂ ଜଗନ୍ନାଥଙ୍କ କୃପା ହେଲେ ଆମର ଜ୍ଞାନ ମଧ୍ୟ ଏଥିରେ ବଢ଼ିବ।